ରେଳ ପ୍ରକଳ୍ପ ଉପରେ କିଛି ଆଲୋଚନା ଏଠି ହେଉଥିଲା ଏବଂ ସେଥିରେ ବୌଦ୍ଧ ଜିଲ୍ଲାକୁ କନେକ୍ଟିଂ ହେବା ପାଇଁ ଆମର ଯେଉଁ କନଷ୍ଟ୍ରକ୍ସନ କାମ ପ୍ରାୟତଃ ସରିଯାଇଛି। ଆଗାମୀ ଖୁବ୍ ଖୁବ୍ କମ୍ ଦିନ ଭିତରେ ନିଶ୍ଚିତ ଭାବରେ ଏଥିରେ ତାହାର ରେଳ ଚାଲିବା ପାଇଁ ମଧ୍ୟ ଉପଯୋଗୀ ହେବା ପାଇଁ ଯାଉଛି, ଖୁବ୍ ଶୀଘ୍ର ହେବ। ବାକି ଯେଉଁ ଆଉ କିଛି ପାର୍ଟ ରହିଯାଉଛି, ସେପଟୁ ବଲାଙ୍ଗୀର ପଟ ବି ଟ୍ରେନ୍ ଲାଇନ୍ କାମ ବଢ଼ି ଚାଲିଛି, ଖୋର୍ଦ୍ଧା ପଟ ବି ବଢ଼ି ଆସିଛି। ଏବଂ ସବୁଠାରୁ ବଡ଼ ଯୋଉଟା ଜଟିଳ ଥିଲା ବୌଦ୍ଧ ଜିଲ୍ଲା ଉପରେ ଯୋଉ ଆମର ଟନେଲ, ଯୋଉ ଟନେଲ କୁହାହଉଛି, ତାହାର କାମ ସରିଯାଇଛି। 4.5 କିଲୋମିଟର, ଯୋଉଟାକି ଓଡ଼ିଶାର ସବୁଠାରୁ ଏକ ଦୀର୍ଘ ବା ଲମ୍ବା ଏ ଟନେଲ ଏବଂ ତାହା କାମ ସରିଯାଇଛି। ତେଣୁକରି ୟା ପରେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନର କାମ ଆଉ ପାଖାପାଖି ପ୍ରାୟ 100 କିଲୋମିଟର ପ୍ଲସ୍ ଆଉ ରହିଛି, ତା ଉପରେ ବି କାମ ଚାଲିଛି। ତ ଲାଗୁଛି ନିଶ୍ଚିତ ଭାବରେ ଆଗାମୀ ଆଉ କିଛି ବର୍ଷ ପରେ ସମ୍ପୂର୍ଣ୍ଣ ହେଇଯିବ ଏବଂ ବୌଦ୍ଧ ସମେତ ଏ ଖୋର୍ଦ୍ଧା ବଲାଙ୍ଗୀର ରାସ୍ତାରେ ଯେଉଁ ଜିଲ୍ଲା ଗୁଡ଼ିକ ପଡ଼ିଛି, ସେମାନେ ରେଳର ଯେଉଁ ସେବା ନିଶ୍ଚିତ ଭାବରେ ପାଇପାରିବେ। ଏବଂ ଯେଉଁଠି ବି ସମସ୍ୟା ଅଛି ଆମର ଲ୍ୟାଣ୍ଡ ଆକ୍ୱିଜିସନ କାମ କରିବାରେ ଏବଂ କେଉଁଠି କାମରେ ଧିମା ଅଛି, ସେଥିରେ ସମସ୍ତ ଜିଲ୍ଲାପାଳମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇସାରିଛି। ଯଦି ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର ଦରକାର ହେବେ, ଅମିନ ଆର୍ଆଇ ଦରକାର ହେବେ, କେଉଁଠି ଯଦି ସୁରକ୍ଷା କଥା ଆସିବ, ତାହେଲେ ପୁଲିସ ଟିମ୍କୁ ମଧ୍ୟ ସେଠି ନିୟୋଜିତ କରାଯାଇପାରିବ। କିନ୍ତୁ ଏ କାମକୁ କେହି ଅଟକେଇ ପାରିବେ ନାହିଁ। ଆଗରେ ଗତ ସରକାରମାନଙ୍କରେ ଯେଭଳି ଭାବରେ କେବଳ ଏହାକୁ ନାମକ ମାତ୍ର ଇଏ ପ୍ରୋଜେକ୍ଟକୁ ସେମାନେ ସିରିୟସ୍ ଦେଉନଥିଲେ, କିନ୍ତୁ ମୋଦି ସରକାର ଆସିଲା ପରେ ତାକୁ ଯେତିକି ସ୍ୱତନ୍ତ୍ରତା ଦେଇଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଆଉ କିଛି ଦିନ ପରେ ଏ ସମ୍ପୂର୍ଣ୍ଣ ହେଇଯିବ ରେଳ ପ୍ରକଳ୍ପ ଏବଂ ବହୁତ ବଡ଼ ଗୋଟିଏ ବୌଦ୍ଧ ଜିଲ୍ଲା ସମେତ ବଲାଙ୍ଗୀର, ଖୋର୍ଦ୍ଧା, ନୟାଗଡ଼